ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କଣ ପଦାର ବାବୁ, ଓ ଝିଅ ବାହାଘର କରୁଛ ପରା?
ହଁ, କିଏ କହିଲା?
ଆଉ ଏ ଯାହା ହଉ, ଝିଅ ପାଇଁ ଉପଯୁକ୍ତ ବରପାତ୍ରଟିଏ ପାଇଛ, ଏଇଟା ଶୁଣିକି ଖୁସି ଲାଗିଲା।
ହଁ, ତମେ ଚେୟାରଟା ଟାଣି ଆଣି ଏଇଠି ବସ।
ଇଏ
ତମକୁ କିଏ କହିଲା କିଏ ପାତ୍ର ବାବୁ ଯେ ମୁଁ ଝିଅ ପାଇଁ ଉପଯୁକ୍ତ ବର ପାତ୍ରଟିଏ ପାଇଛି ବୋଲି?
କାହିଁକି ତୁମେ କଣ ଲୁଚେଇ ଲୁଚେଇ ଝିଅ ବାହାଘର କରିବ କି?
ହାଁ, କଣ କହିଲା?
ତମ ଭାଉଜ ପରା କହିଲା ପଦାରାମଙ୍କ ଝିଅ ପାଇଁ ଗୋଟେ ପୋଲିସିଆ ଜୁଇଁ ଯୋଗାଡ଼ ହେଇଛି।
ହଁ, ପୋଲିସିଆ ଜ୍ୱାଇଁ ଯୋଗାଡ଼ ହେଇଛି ସତ, ହେଲେ
ହେଲେ ପୁଣି କଣ କି ଜ୍ୱାଇଁ କି ଫାଇନାଲ ଦେଖିବାକୁ ଯାଇଥିଲ ଟି?
ସେଇ ଫାଇନାଲ ଦେଖା ତ ମୋ ମନକୁ ପଛକୁ ଟାଣୁଛି। ଆଉ
ମାନେ ଜ୍ୱାଇଁ ତ ପୋଲିସ ଚାକିରି କରିଛି, ଆଉ ପୁଣି ମନ କଣ ତୋ ପଛକୁ ଟାଣୁଛି?
ରୁହ ହୋ, ଖାଲି ଜ୍ୱାଇଁ ଜ୍ୱାଇଁ। ମୁଁ ସେଠି ମୋ ଝିଅକୁ ବାହାଘର କଲିଣି ନା ସିଏ ମୋ ଜ୍ୱାଇଁ ହେଲାଣି? ଖାଲି ଜ୍ୱାଇଁ ଜ୍ୱାଇଁ।
ହଉ, ବାହାଘର ହେଇନି, ବାହାଘର ହେଲେ ମାନେ ଜ୍ୱାଇଁ ହେଇଯିବ ଆଉ କଣ। ଆଉ କାହିଁକି ତମ ମନ କଣ ମାନୁନି ନା କଣ?
ମୁଁ ସେଠି ବାହାଘର କଲେ ତ
କି ଚାକିରିଆ ଜୁଇ ଟିକେ ଭାଗ୍ୟରେ ଥିଲେ ମିଳେ, ପୁଣି ପୋଲିସ ଚାକିରି, ତମ ମନ କାହିଁ ଏତେ ଗୁଡ଼ପୁଡ଼ ହଉଛି?
ସେ କଥାଟା କଣ କି, ପିଲାଟା କମିଶନରେଟ ପୋଲିସରେ ଚାକିରି କରିଛି, ପୁଣି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରେ ଅଛି।
ଭଲ ତ, ଇଏ ତ ଅତି ଉତ୍ତମ କଥା।
ହେଲେ ଏଭଳି ଏକ ଶୃଙ୍ଖଳିତ ବିଭାଗରେ ଚାକିରି କରିଥିବା ପିଲାଟି ମୋତେ କାହିଁକି ଟିକେ ବିଶୃଙ୍ଖଳିତ ଭଳି ଲାଗିଲା।
କାହିଁକି ତମେ କଣ ଦେଖିଲ କି ପିଲାଟି ତୁମକୁ ବିଶୃଙ୍ଖଳିତ ଲାଗିଲା?
ଆରେ ମୁଁ ତ ତାକୁ ଆଗରୁ ଦେଖିନଥିଲି, ଏ ଯୋଉ ଫାଇନାଲ ଦେଖିବାକୁ ଯାଇଥିଲି ସେଇଠି ଦେଖିଲି।
ଆଉ
ଦେଖିଲା ବେଳକୁ ପିଲାଟି ହାତରେ ଗୋଟେ ବଳା ପକେଇଛି, ବେକରେ ଗୋଟେ ମାଳି ଲମ୍ବେଇଛି, କାନରେ ଗୋଟେ ନୋଳି ବି ଲଗେଇଛି।
ହଁ ତ ପ୍ରଧାନେ, ଏଗୁଡ଼ା ସବୁ ଆଜିକାଲିକା ଆଧୁନିକ ପୁରୁଷ ପିଲାମାନେ ଅଳଙ୍କାର ଭାବରେ ବ୍ୟବହାର କରୁଛନ୍ତି, ଆଉ ତମେ ସେଥିରୁ କଣ ପାଇବ?
ହଁ ଯେ, ପୁଣି ସେ ପିଲାଟା ତା ଛାତିରେ ଗୋଟେ ଏହୁଁ ବଡ଼ ଟାଟୁଟେ କରିଛି ଯେ ସେଇଟା ତ ମୋ ଆଖିରେ ନାଚୁଛି। ଆଉ
ଶୁଣ, ଏବେ ଯୁବବର୍ଗଙ୍କର ଟାଟୁ ପ୍ରତି ପ୍ରବଳ ଆଗ୍ରହ। ଦେହରେ କିଏ ଯେ କେତେ କୋଉଠି କଣ ଟାଟୁ କରିଛି ତାର କିଛି ହିସାବ ନାହିଁ। ତମର ସେଥିରେ ଅସୁବିଧା କଣ ହଉଛି? ସେଇ କାରଣ ପାଇଁ କଣ ତୁମେ ଝିଅ ବାହାଘରଟା ଭାଙ୍ଗିଦବ?
ଇଏ ମୁଁ ଖବର ପଠେଇକି ମନା କରି ସାରିଲିଣି ନା, ଆଉ ବାହାଘର କ୍ୟାନସଲ କରିଦେଇ ସାରିଲିଣି।
ବୁଝିଲ ପ୍ରଧାନେ, ତୁମେ ଏଇ ଛୋଟ ମୋଟ କାରଣ ପାଇଁ ଗୋଟେ ଭଲ ପ୍ରସ୍ତାବକୁ ହାତ ଛଡ଼ା କରିଦେଲ।
ନା ନା, ଏ କାରଣଟା ଛୋଟ କି ବଡ଼ ସେଇଟା ତ ମୁଁ ଜାଣିନଥିଲି, କିନ୍ତୁ ମୁଁ ଦେଖିକି ଭାବୁଥିଲି କ'ଣ ଇଏ ପିଲାଟା, ଇଏ କ'ଣ ହାତରେ ବଳା, ବେକରେ ମାଳି, କାନରେ ନୋଳି, ଇଏ ସବୁ କ'ଣ?
ରୁହ ପ୍ରଧାନେ, ମତେ କୁହ ତୁମର ସେଥିରେ ପ୍ରକୃତ ଅସୁବିଧାଟା କଣ?
ଆଉ ପୁଲିସ ବିଭାଗ ଭଳି ଏକ ଶୃଙ୍ଖଳିତ ବିଭାଗରେ କାର୍ଯ୍ୟରତ ଥାଇ ଯଦି ପିଲାଟା ଏଭଳି ବିଶୃଙ୍ଖଳିତ ଆଚରଣ କରିପାରୁଛି, ତାହେଲେ ପିଲାଟା ମୋଟେ ଭଲ ହେଇନଥିବ ହୋ ପାତ୍ର ବାବୁ।
କଣ ମୁଁ ତୁମକୁ କହିବି, ତମେ ଏଗୁଡାକ ବିଶୃଙ୍ଖଳିତ ବୋଲି କହୁଛ?
ମୁଁ କହୁନଥିଲି, ଖାଲି ମୋ ମନ ଭିତରେ ଏଭଳିଆ କଥାଟା ଆସିଥିଲା, କିନ୍ତୁ ଆଜି ମୁଁ କନଫର୍ମ ହେଇଗଲି ଯେ ପ୍ରକୃତରେ ଏଗୁଡ଼ାକ ସବୁ ବିଶୃଙ୍ଖଳିତ ଆଚରଣ।
କେମିତି କେମିତି?
ଆଜି ପୁରା ନୋଟିସ ହେଇଯାଇଛି, ପୋଲିସ ବିଭାଗରେ ନୋଳି, ବଳା, ଟାଟୁ ଏଗୁଡ଼ାକୁ ସବୁ ନା।
ମାନେ?
ମାନେ କ'ଣ କି କମିଶନରେଟ ପୋଲିସ ତରଫରୁ ଏ ବାବଦରେ କଟକଣା ଜାରି କରାଯାଇଛି ଯେ ଆଉ କୌଣସି ଅଧିକାରୀ କିମ୍ବା କର୍ମଚାରୀ ଏସବୁ କରିପାରିବେ ନାହିଁ।
ହଁ, ଆଚ୍ଛା ରୁହ, ଏବେ ସିନା କେହି ଟାଟୁ କରିପାରିବେନି କି ବଳା କି ନୋଳି ପିନ୍ଧି ପାରିବେନି, ଆଗରୁ ଯୋଉମାନେ କରିଦେଇଛନ୍ତି
ହଁ, ବଳା ନୋଳି ଏଗୁଡ଼ାକୁ ସବୁ କାଢ଼ିବାରେ ଅସୁବିଧା କିଛି ଅଛି କି?
ବଳା ନୋଳି ସିନା କାଢିଦେବେ, କିନ୍ତୁ ଦେହରେ ବିଭିନ୍ନ ଜାଗାରେ ଯୋଉ ପ୍ରକାର ଟାଟୁ କରୁଛନ୍ତି ସେଗୁଡାକ
ସେଗୁଡ଼ାକୁ 15 ଦିନ ଭିତରେ ଲିଭେଇବାକୁ କଡ଼ା ନିର୍ଦ୍ଦେଶ।
ସତରେ? ହଉ,
ଆଉ ମୁଁ ସେଇଠୁ କନଫର୍ମ ହେଲି ନା ଯେ ମୁଁ ଯୋଉଟାକୁ ବିଶୃଙ୍ଖଳିତ ଆଚରଣ ବୋଲି କହୁଥିଲି ସେଇଟା ପ୍ରକୃତରେ ବିଶୃଙ୍ଖଳିତ ଆଚରଣ।
ହଁ, ଅବଶ୍ୟ ଠିକ କଥା ଯେ।
ଆଉ ଅବଶ୍ୟ ଠିକ କଥା ଯେ କ'ଣ, ଏ ତମେ କହୁନ ପାତ୍ର ବାବୁ, ଏଇ ଜଣେ ପୋଲିସ ବିଭାଗରେ ଚାକିରି କରିଥିବ, ସାଲ୍ୟୁଟଟା ମାଇଲା ବେଳକୁ ଏଣେ ଟାଟୁ ଦେଖାଯାଉଥିବ, ତେଣେ ହାତରେ ବଳା ପଡ଼ିଥିବ, କାନରେ ନୋଳି ଓହଳିଥିବ, ଏଇଟା ତମକୁ କେମିତି ଲାଗିବ?
ହଁ ହଁ, ଖରାପ ଲାଗିବ, ଖରାପ ଲାଗିବ।
ବାସ୍, ଏଇଟା ଓଡ଼ିଶା ପୋଲିସର ଭାବମୂର୍ତ୍ତିରେ ଆଞ୍ଚ ଆଣୁନି? ଆରେ ଗୋଟେ ଶୃଙ୍ଖଳିତ ବିଭାଗ, ଏତେ ବିଶୃଙ୍ଖଳିତ ଆଚରଣ କ'ଣ? ଓଡ଼ିଶା ପୋଲିସର ସମ୍ମାନ ହାନି ହଉନି?
ତାହେଲେ ଇଏ ଟାଟୁଆ ପୋଲିସ ସବୁ କଣ କରିବେ? ଆଉ
କରିବେ କ'ଣ? ଇଏ ଟାଟୁ ଭିତରେ କିଏ କୋଉଠି କ'ଣ କରିଛି, ଯଦି ସେଟା ୟୁନିଫର୍ମ ପିନ୍ଧିବା ପରେ ବାହାରକୁ ଦେଖାଯାଉନି, ତାହେଲେ ସେମାନେ ଅବଶ୍ୟ ଲିଭାଲିଭି ନ କରି ପାରନ୍ତି, କିନ୍ତୁ ୟୁନିଫର୍ମ ପିନ୍ଧିଲା ପରେ ଯଦି ଟାଟୁ ଦୃଶ୍ୟମାନ ହଉଛି, ତାହେଲେ 15 ଦିନ ଭିତରେ ତ ଲିଭେଇବାକୁ ଅବଶ୍ୟ ପଡ଼ିବ।
ଟାଟୁ କରିବାଟା ସଉକୁ ହେଇଛି ଆଜିକାଲି ଯୁବବର୍ଗର, ସେଭଳି ସଉକୁ କିଛି କରିଥିଲେ ଯୁବକ ପୋଲିସ ବିଭାଗର ଟଙ୍କା ଖର୍ଚ୍ଚ କରି ଛୁଞ୍ଚି ଫୋଡ଼ା ଖାଇ ଟାଟୁ କରିଥିଲେ ଜବର।
ହଁ,
ଏବେ ଚିତା ପଶିଥିବ, ଲିଭେଇବା ପାଇଁ ଦୁଇ ଗୁଣା ଖର୍ଚ୍ଚ, ଦୁଇ ଗୁଣା କଷ୍ଟ ହବା।
ସେଇଥିପାଇଁ ମୋର କହିବା କଥା, ଟାଟୁ ଉପରେ ଦେଖ ଖବର ରଖ ନଜର।
ଖବର ରଖ ନଜର।